ମୁଁ ତ ଭଲରେ ଅଛି। ଆଉ କ୍ରିଷ୍ଣା ଗୁଲୁ ମୁଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। କ୍ରିଷ୍ଣା ଗୁଲୁ କ'ଣ ଖାଉଛନ୍ତି, କେମିତି ଖାଉଛନ୍ତି, କେତେ ଖୁସିରେ, ସେଇଟା ବି ଦେଖିବା। ଚାଲନ୍ତୁ ଦେଖିବା। ମୁଁ ଏଠି ମଇଦା ଚକଟିକି ଥୋଇଛି, ସଫ୍ଟ ଚକଟି ଦେଇଛି। ତେଲ, ଲୁଣ ଆଉ ଟିକେ ସୋଢ଼ା ପକେଇଛି। ପାଣି ଦେଇକି ଭଲକି ଚକଟିକି ଘଣ୍ଟା ହେଲାଣି ଥୋଇ ଦେଇଛି। ଆଉ ଚିକେନ୍ ଲୁଣ ହଳଦୀ ପକେଇକି ଗୋଳେଇକି ଥୋଇଛି। ଆଉ ଏପଟେ କୋବି, ପିଆଜ, କ୍ୟାପ୍ସିକମ୍, ଟମାଟୋ ଆକୁ ମୁଁ ପକେଇକି ଭାଜିବି, ମସଲା ଆଗେ କରିବି। ଚିକେନଟା ମୁଁ ଅଲଗା କରିବି। ଚାଲନ୍ତୁ ଦେଖିବା। ତେଲ ପକେଇକି ଆଗେ ଭାଜିବା। ମୁଁ ପିଆଜ ଟମାଟୋ ପକେଇ ଦେଇ, ପିଆଜ କ୍ୟାପ୍ସିକମ୍ ପକେଇ ଦେଇଛି। ଟିକେ ଭାଜି ହେଇଗଲେ ମୁଁ ଟମାଟୋ ଆଉ କୋବି ପକେଇଦେବି। କୋବି ଟିକେ ପକେଇକି ଏପଟେ ଭାଜୁଛି। ଆଉ ଏପଟେ କ୍ୟାପ୍ସିକମ୍, ପିଆଜ, ଟମାଟୋ ଭାଜୁଛି ଚିକେନ୍ ଭାଜିବି ବୋଲି। ମୁଁ ଅଲଗା ମସଲା କରିଛି। ସେ ଟିକେ ଭାଜି ହେଇଗଲେ ଚିକେନ୍ ପକେଇବା। ପିଆଜ ଭାଜି ହେଇଆସିଲାଣି, ଅଳ୍ପ ଭାଜିବା, ସେଥିରେ ଚିକେନ୍ ପକେଇଦେବା। ଚିକେନ୍ ପକେଇକି ଟିକେ ଢାଙ୍କୁଣୀ ଦେଇଦେବା, ପଛରେ ମସଲା ଗୁଣ୍ଡ ପକେଇବା। କୋବି ଏବେ ଭାଜି ହେଇଗଲାଣି, ଆମେ ଏଥିରେ ମସଲା ଟିକେ ପକେଇଦେବା। ଜିରା ଗୁଣ୍ଡ, ଆଉ ଟିକେ କାଶ୍ମୀର ଚିଲି, ଆଉ ଟିକେ ଚିକେନ୍ ମସଲା, ଆଉ ଟିକେ ଧନିଆ ଗୁଣ୍ଡ। ଭଲ ଟିକେ ମିକ୍ସ କରିଦେବା।
ପାଣି ହେଇଗଲା ଟିକେ।
ଆମେ ଏବେ ଚିକେନରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା, ଆଉ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇକି ଭଲକି ଭାଜିଦେବା। ଭାଜିକି ଥୋଇ ଦେଇଛି। କୋବି ଭାଜିକି ତାକୁ କାଟି ଦେଇଛି। ଆଉ ସଜା ପିଆଜ, ଲେମ୍ବୁ, ଧନିଆ ପତ୍ର ଆଉ ଜଲଜିରା ଟିକେ ତା ଦେହରେ ପକେଇବି। ମଇଦା ପରଟା କରିସାରିଲା ପରେ ଚୁଙ୍ଗୁଡ଼ି ଯୋଡ଼ି ରଖିଛି, ବିଟ୍ ଲୁଣ, ଟମାଟୋ ସସ୍, ଚିଲି ସସ୍। ଆମେ ଏଗୁଡ଼ା ସବୁ ମସଲା ରେଡ଼ି ହେଇଛି। ମୁଁ ବର୍ତ୍ତମାନ ଖାଲି ପରଟା କରିକି ଅଣ୍ଡା ପକେଇକି ପରଟା କରିବି, ରୋଲ୍ କରିବି। ମୁଁ ପରଟା ଏବେ ସେକିକି ଥୋଇ ଦେଇଛି ରୋଲ୍ କରିବା ପାଇଁ। ମୁଁ ଏବେ ଅଣ୍ଡା ଏଥିରେ ପକେଇବି। ଆମର ତାୱାରେ ଆଇଁଷ ହୁଏନି। ମୁଁ ଏଥିରେ ଏବେ ଅଣ୍ଡା ପକେଇକି ତାକୁ ପକେଇବି। ଏମିତି କରିଦେଲେ ଚାରିଆଡ଼େ ହେଇଯାଏ।
ଦେଖନ୍ତୁ, ଏଇଟା ଭଲ ହେଇଗଲାଣି। ଆମେ ବାକି ସବୁ ସେମିତି ଅଣ୍ଡା ଦେଇ ଦେଇକି କରିଦେବା। ଦେଖନ୍ତୁ, ଆମର ସବୁ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ସଜାଡ଼ିବା। ଏବେ ଆଗେ ସକ୍ସ ପକାଇଦେବା। କହିଲ, ସସ୍ କହିଲି। ଆଉ ଟିକେ ମସଲା ପକାଇବା, କୋବି, ଚିକେନ୍, ଚୁଙ୍ଗୁଡ଼ି, ଆଉ ଟିକେ ବିଟ୍ ଲୁଣ, ଆଉ କିଛି ପିଆଜ। ରୋଲରେ ତ ପିଆଜ, କଞ୍ଚା ପିଆଜ ଭଲ ଲାଗେ। ଟିକେ ଧନିଆ ପତ୍ର, ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଆଉ ଟିକେ ଜଲଜିରା। ଆମେ ବର୍ତ୍ତମାନ ଆକୁ ରୋଲ୍ କରିଦେବା। ଆମେ ଆକୁ ଗୋଟେ ପେପରରେ ଗୁଡ଼େଇ ଦେବା, ମସଲା ଯାକ ଖସିଯିବ। ଏପଟଟା ଆମେ ଏମିତି ଭାଙ୍ଗିଦେବା, ମସଲା କିଛି ଖସିବନି। ଆମ ପ୍ରସ୍ତୁତ ହେଇଗଲା।
ପୁଅ, କହିଲୁ କେମିତି ଲାଗୁଛି? ଖାଇ କହିଲୁ। ମିଠା ଲାଗୁଛି ତା ରାଗଟା। ଆଉ ଦିଦିର ଖାଉନୁ ଟିକେ, କେମିତି ଲାଗୁଛି? ହଉ, ଆଉ ଟିକେ କହିଲୁ ଏଇଠି ଆମର, ଏଇଠି କହିଲୁ, ଏଇଠି ଆମ ଚ୍ୟାନେଲକୁ ଲାଇକ୍ କରିବ କହିଦେଲୁ। ଏଠିକି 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 ଆସିକି କହ। ହଁ, କହ। ହଁ, ଟ୍ୟାପ୍ ବନ୍ଦ କର, କୁହ।
ସବସ୍କ୍ରାଇବ କର, ଭିଡ଼ିଓ କର।